କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଜ୍ଯୋତିରଂଜନ ସାମନ୍ତରାୟଙ୍କ ଦବଙ୍ଗଗିରି। କିଛି କାରଣ ନଥାଇ ଯୁବକଙ୍କୁ ଥାନାରେ ନିସ୍ତୁକ ମାଡ଼। ଏସ୍ଡିପିଓଙ୍କ ନିକଟରେ କଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀଙ୍କୁ ବିବାଦ ପିଛା ଛାଡ଼ୁନି। କିଛିଦିନ ତଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମରାଇବା ନେଇ ଅଭିଯୋଗ ପରେ ବିଭିନ୍ନ ସଂଗଠନ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଇଥିଲା। ଗତ ବୁଧବାର ଅପରାହ୍ନରେ ମାର୍ଶାଘାଇ ଗାଁର ମନୋରଞ୍ଜନ ଦଳାଇ ନିଜ ପଡ଼ୋଶୀ ମହିଳାଙ୍କ ଅନୁରୋଧ କ୍ରମେ ତାଙ୍କ ସହିତ ମାର୍ଶାଘାଇ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ମାର୍ଶାଘାଇ ଥାନା ଅଧିକାରୀ ହଠାତ୍ କ'ଣ ପାଇଁ ଥାନାକୁ ଆସିଛ ବୋଲି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏକ ପିଭିସି ପାଇପ୍ ସାହାଯ୍ୟରେ ମାଡ଼ ମାରି ଚାଲିଥିଲେ। ମାତ୍ର ମନୋରଞ୍ଜନ କାକୁତି ମିନତି ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଜ୍ଯୋତିରଂଜନ ତାଙ୍କୁ ଛାଡ଼ିନଥିଲେ ବୋଲି ମନୋରଞ୍ଜନଙ୍କ ପତ୍ନୀ କାଦମ୍ବିନୀ ଦଳେଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମନୋରଞ୍ଜନ ଥାନା ଅଧିକାରୀଙ୍କ ମାଡ଼ରେ ଆହତ ହୋଇ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। କୌଣସି କାରଣ ନଥାଇ ଜଣେ ଯୁବକଙ୍କୁ ମାଡ଼ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯିବା। ଆପଣଙ୍କ ନାଁଟା କହିବେ?
ମନୋରଞ୍ଜନ ଦଳାଇ।
କ'ଣ ଆଜ୍ଞା ହେଇଛି କହିଲେ, ଆପଣ ମେଡ଼ିକାଲରେ କାହିଁ ପଡ଼ିଛନ୍ତି?
ମେଡ଼ିକାଲରେ ଆମ ସେ ଗାଁରେ ସେ କଳାଦାଙ୍କ ଝିଅ, ସେ ଆସି କହିଲେ ଯେ ଆଉ ମୋ ସ୍ୱାମୀ କ'ଣ ପୋଲିସ ବାଲା ଆଣିଛନ୍ତି, ଟିକେ ଚାଲିଲ। ମୁଁ କହିଲି IIC ତ କେବେ ଛାଡ଼ିବନି, ମୁଁ ଯିବିନି। ନା, ଟିକେ ଚାଲ, ମୋତେ ଟିକେ ଛାଡ଼ିଦେବ, ମୁଁ ମୋ ସ୍ୱାମୀକି ଦେଖା କରି ଆସିବି, କେଉଁ କେସ୍ରେ କ'ଣ ଆଇଛି। ମୁଁ ତ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲି। ସେ ସେତିକି ବେଳେ IIC ଧୂପ ଦେଇ ବାହାରୁଥିଲେ। ସେଠୁ ପଚାରିଲେ ସେ ଝିଅକୁ ଯେ କୁଆଡ଼େ ଆଇଥିଲ? ନା, କାଲି ରାତି କେସ୍ରେ ମୋ ସ୍ୱାମୀକି ଆଣିଥିଲେ। ନା, ପଳା ପଳା ପଳା। ଇଏ କିଏ? ନା, ଇଏ ମୋର ଭାଇ ହିସାବ। ନା, କେଉଁ ଭାଇ? ସେଠୁ ମୋତେ ପଚାରିଲେ କିଏ? ମୁଁ କହିଲି ଆମର ଯିଏ ଜାତିଆନା କୈବର୍ତ୍ତ ସମାଜର ଜଣେ ଦାଦା ହେବ, ତାଙ୍କରି ଝିଅ, ସେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଣିଥିଲି। ନା, ଏତିକି ତ କହିକିରି ମା ଆଜ୍ଞା କେଉଟ କହିକିରି ଏଥର ଇଏ କରି ମାରି ଚାଲିଲା, 50-60 ପାହାର ବାଡ଼େଇ ଚାଲିଲେ। ବାଡ଼େଇ ଚାଲିଲେ, ମୁଁ ତାକୁ ଅଟକଉଛି, ମୋ ଛାତିରେ କି ପୁରା ଢିଅ ମାରିକିରି, ପେଟକୁ ଢିଅ ମାରିକିରି ପୁରା ନନଷ୍ଟପ୍ ମାରି ଚାଲିଲେ। ମୁଁ ତାକୁ କହୁଛି।
ସରକାର ଦଳିତଙ୍କ ମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆଜି ଏକ ଦଳିତ ତାଙ୍କ ନ୍ୟାୟ ପାଇଁ ଯାଇଛନ୍ତି, ସେଇ ସମୟରେ କେଉଁ IIC ବାଡ଼ିଲେ, ତାଙ୍କ ନାଁଟା ଟିକେ।
ଦଳିତମାନଙ୍କ ପାଇଁ ନ୍ୟାୟ ତ ଏଇଆ ଆଉ ଆଜିକାଲି IIC ଏଠି ତ ବର୍ତ୍ତମାନ ଗୁଣ୍ଡାଗର୍ଦି ଚାଲିଛି। ଲେଖା ହେଇଛି ମୋ ସରକାର, ମୋ ଥାନା, ମୋ ପୋଲିସ। ଦେଖିଲା ବେଳକୁ ଏଠି ମୋ ଗୁଣ୍ଡାରାଜ ଲେଖିବା କଥା ପୋଲିସ ବାଲା, କିନ୍ତୁ ଏଠି ଅଥଚ ଏତେ ଜୋରେ ମାଡ଼, ଭଗବାନ, ଏମିତି କିନ୍ତୁ ନିସ୍ତୁକ ମାଡ଼ ମାରିକିରି ଆମକୁ ପକେଇଦେଲେ ତଳେ। ମୁଁ କାକୁତି ମିନତି ହେଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି। ବାଁ ହାତରେ ଧରିଛନ୍ତି ଧୂପବତୀ ଆଉ ମାରି ଚାଲିଛନ୍ତି।
କେଉଁ IICଙ୍କ ନାଁଟା କ'ଣ?
ଜ୍ଯୋତିରଂଜନ ସାମନ୍ତରାୟ, ମାର୍ଶାଘାଇ ଥାନାର।
ଆଗରୁ କିଛି ତାଙ୍କ ସହିତ କିଛି ଥିଲା କି?
କିଛି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ। ମୁଁ ଥାନାକୁ କେବେ ଯାଏନି, ଆଉ ମୁଁ ଜାଣିଛି ସେ ଥାନା ବାବୁଙ୍କର ଏଇ ଟାଇପ୍ର ବ୍ୟବହାର। ଆମେ ସେଇଥିପାଇଁ ଖାଲି ଏ ଝିଅ କହିଲେ ବୋଲି କହିଲା ମୋତେ ଟିକେ ଛାଡ଼ିଦେବ, ମୁଁ ଯାଇଥିଲି ଛାଡ଼ିଦେବା ପାଇଁ, କିନ୍ତୁ ତା ପରବର୍ତ୍ତୀ ପରିଣାମ ଏଇଆ ଆଉ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଉ।
ଯଦି ନ୍ୟାୟ ନ ମିଳେ?
ରାଜରାସ୍ତାକୁ ଓହ୍ଲେଇବି, ଥାନା ଘେରାଉ କରିବୁ। ମୋ ଯେତିକି ସଖ୍ୟ ବଳ ଥିବ ମୋ ଜାତି ଭାଇମାନଙ୍କୁ ଧରି ମୁଁ ଥାନା ଘେରାଉ କରାଇବି ଆଉ।